ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣ ନିଜର ମୋବାଇଲରେ ନିଜ ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ବାଲାନ୍ସକୁ ଚେକ୍ କରିପାରିବେ, ଜାଣିପାରିବେ। ତ ବହୁତ ଜଣ ଫ୍ରେଣ୍ଡସ୍ ପଚାରୁଥିଲେ ଯେ କେମିତି ଆମେ ନିଜର ମୋବାଇଲରେ ନିଜ ପାସବୁକ୍ ବାଲାନ୍ସକୁ ଜାଣିପାରିବା, କେମିତି ମିନି ଷ୍ଟେଟମେଣ୍ଟ ଦେଖିପାରିବା, ମୋ ପାସବୁକ୍ ବାଲାନ୍ସରେ କେତେ ଟଙ୍କା ଅଛି କେମିତି ଜାଣିପାରିବା। ସେସବୁ ଫ୍ରେଣ୍ଡସ୍ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି। ସୋ ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଲେ ଦିଆଯାଇଥିବା ଲାଲ କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ପାଖରେ ଗୋଟେ ଘଣ୍ଟି ଚିହ୍ନ ଆସିବ ଫ୍ରେଣ୍ଡସ୍, ତାକୁ ମଧ୍ୟ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଜଣ ସାଙ୍ଗ ପଚାରୁଥିଲେ ଯେ ମୋର କେତେ ଟଙ୍କା ପଡ଼ିଛି, କାଳିଆ ଯୋଜନାର ପଇସା ଆସିଛି, କେଉଁ ପଇସା କେତେ ଟଙ୍କା ଆସିଛି କେମିତି ଜାଣିବି ଏବଂ କେମିତି ନିଜର ମୋବାଇଲରେ ଚେକ୍ କରିପାରିବି। ତ ଆପଣ ଜାଣିପାରିବେ, କିନ୍ତୁ ଫ୍ରେଣ୍ଡସ୍ ସେଥିପାଇଁ ଆପଣଙ୍କୁ ମୋବାଇଲରେ କିଛିଟା କରିବାକୁ ପଡ଼ିବ ଏବଂ କିପ୍ୟାଡ଼୍ ମୋବାଇଲରେ କାମ ଦେଉଥିଲା, କିନ୍ତୁ ବର୍ତ୍ତମାନ କିପ୍ୟାଡ଼୍ ମୋବାଇଲରେ ସେସବୁ କାମ ଦେଉନି। ଯେବେ କାମ ଦେବ ମୁଁ ଆପଣଙ୍କୁ ତାହା ମଧ୍ୟ କହିଦେବି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା।
ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଯେଉଁମାନଙ୍କର SBI, state bank of ଇଣ୍ଡିଆରେ ପାସବୁକ୍ ଅଛି, ଆକାଉଣ୍ଟ ଅଛି, ସେମାନେ ଗୋଟିଏ ନମ୍ବରରେ ମେସେଜ୍ କିମ୍ବା ମିସ୍ କଲ୍ କଲା ପରେ ସେମାନଙ୍କର ପାସବୁକ୍ରେ କେତେ ଟଙ୍କା ଅଛି ତାହା ପଠାଇ ଦିଆଯାଉଥିଲା ମେସେଜ୍ ମାଧ୍ୟମରେ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତାହା କାମ ଦେଉନାହିଁ। ତ ଏଠାରେ ମୁଁ ଆପଣଙ୍କୁ ଦେଖାଇ ମଧ୍ୟ ଦେଉଛି। ତ ସେଥିପାଇଁ ଗୋଟେ ଆପ୍ ମଧ୍ୟ ରହିଥିଲା, ଯାହାର ନାଁ ଫ୍ରେଣ୍ଡସ୍ SBI quick. ତ ଆପଣ ଚାହିଁଲେ ଏହି ଆପ୍କୁ ଡାଉନଲୋଡ଼୍ କରିକି ଆପଣ ଟ୍ରାଏ କରିପାରିବେ। ଏହା ଆଉ କାମ ଦେଉନାହିଁ ବର୍ତ୍ତମାନ। ଯେତେବେଳେ କାମ ଦେବ ମୁଁ ଆପଣଙ୍କୁ ପୁଣି ଥରେ କହିଦେବି। ତ ଏହି ଆପ୍କୁ ଓପନ୍ କରିନିଅନ୍ତୁ ଫ୍ରେଣ୍ଡସ୍। ଡାଉନଲୋଡ଼୍ କରିକି ଓପନ୍ କଲା ପରେ ଏଠାରେ ଆପଣ ନିଜର ଆକାଉଣ୍ଟ ନମ୍ବର ଦେଇକି ଏଠାରେ ରେଜିଷ୍ଟର କରିନିଅନ୍ତୁ। ପ୍ରଥମେ ରେଜିଷ୍ଟ୍ରେସନରେ କ୍ଲିକ୍ କରିକି ନିଜର SBI number ଦେଇକି ଆପଣ ଏଠାରେ ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଫ୍ରେଣ୍ଡସ୍, ତାପରେ ଆପଣଙ୍କୁ balance inquiry, call and message, ତାପରେ ମିନି ଷ୍ଟେଟମେଣ୍ଟ ଦେଖାଯିବ। ତ ଏହା ଆଗେ କାମ ଦେଉଥିଲା ପୂର୍ବେ, ବଟ୍ ବର୍ତ୍ତମାନ ଏହା କାମ ଦେଉନାହିଁ। ଏଠାରେ ମୁଁ ଆପଣଙ୍କୁ ଦେଖାଇ ମଧ୍ୟ ଦେଉଛି। ତ ମେସେଜ୍ ଯାଉଛି କିନ୍ତୁ ମେସେଜ୍ ଆସୁନାହିଁ। ତ ଆପଣ ଏଠାରୁ ଜାଣିପାରୁଥିବେ। ତ ଆପଣଙ୍କ ପାଖରେ ଯେକୌଣସି ବ୍ୟାଙ୍କର ପାସବୁକ୍ ଥାଉ ନା କାହିଁକି, ଆପଣ ତାହା ନିଜର ମୋବାଇଲରେ ଜାଣିପାରିବେ, ଅତି ସହଜରେ ଚେକ୍ କରିପାରିବେ। ସୋ କେମିତି ଚେକ୍ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି। SBI, Axis, RBL କିମ୍ବା ଯେକୌଣସି ଆପଣଙ୍କର ଆନ୍ଧ୍ରା ଥାଉ, ଯାହା ବି ଥାଉ, ଆପଣ ତାହା ନିଜର ମୋବାଇଲରେ ଜାଣିପାରିବେ। ସୋ ଫ୍ରେଣ୍ଡ, ତ ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ମୁଁ ଚାହେଁନି ଯେ ଆପଣଙ୍କ ଠାରୁ ସେ ଆପ୍ରୁ ପଇସା ଇନକମ୍ କରେ। ମୁଁ ଏହା ଚାହେଁ ଯେ ଆପଣ ଯେଉଁ ସମୟ ଆପଣଙ୍କୁ ବର୍ବାଦ କରିଦିଅନ୍ତି, ଟାଇମ୍କୁ ୱେଷ୍ଟ କରନ୍ତି, ପାସବୁକ୍ ଚେକ୍ କରିବା ପାଇଁ ବ୍ୟାଙ୍କକୁ ଯାଆନ୍ତି, ଧାଡ଼ି ଲାଗନ୍ତି, ଧାଡ଼ି ଲାଗିଲା ପରେ ଯେତେବେଳେ ଆପଣଙ୍କ ନମ୍ବର ଆସେ ସେତେବେଳେ ଯାଏଁ ଆପଣ ଅପେକ୍ଷା କରନ୍ତି, ତାପରେ ଯାଇକି ଆପଣ ଚେକ୍ କରିପାରନ୍ତି ବାଲାନ୍ସ। କିନ୍ତୁ ନିଜର ମୋବାଇଲରେ ଚେକ୍ କରିବାଟା କେତେ ସହଜ ଆପଣ ଜାଣିଲେ ଖୁସି ହୋଇଯିବେ, ଆପଣ ଜାଣିଯିବେ। କିନ୍ତୁ ବହୁତ ଜଣ ସାଙ୍ଗ ଜାଣିଛନ୍ତି, ଯେଉଁମାନେ ଜାଣିଛନ୍ତି ସେମାନେ ଭିଡ଼ିଓଟିକୁ ଷ୍ଟପ୍ କରିକି ଯାଇପାରିବେ, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଜାଣିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ସେଥିପାଇଁ ତ ଆପଣଙ୍କୁ ଗୋଟେ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେ ଆପ୍ର ଲିଙ୍କ୍ ମୁଁ ମୋର ଡିସ୍କ୍ରିପ୍ସନ୍ରେ ଦେଇଦେବି। ସେ ଆପ୍ର ନାଁ ହେଉଛି ଫ୍ରେଣ୍ଡସ୍ ଫୋନ୍ପେ ଆଉ ଗୁଗୁଲ୍ ପେ। ଆପଣ ଚାହିଁଲେ ଏହି ଦୁଇଟି ଆପ୍କୁ ଡାଉନଲୋଡ଼୍ କରିପାରିବେ। ତ ଫୋନ୍ପେ ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି। ଏହି ଫୋନ୍ପେ ମାଧ୍ୟମରେ ଆପଣ ଯେକୌଣସି ବ୍ୟାଙ୍କ ଆକାଉଣ୍ଟକୁ ଆପଣ ଆଡ଼୍ କରିକି, ଲିଙ୍କ୍ କରିକି ଆପଣ ସେଥିରୁ ବ୍ୟାଙ୍କ ଆକାଉଣ୍ଟ ନିଜର ମୋବାଇଲରେ ଜାଣିପାରିବେ। କିନ୍ତୁ କିପ୍ୟାଡ଼୍ ମୋବାଇଲରେ ଏହା ହେବ ନାହିଁ, କିପ୍ୟାଡ଼୍ ମୋବାଇଲରେ କାମ ଦେଉନାହିଁ। ତ ଦେଖନ୍ତୁ, ଏଠାରେ ଆପଣ ଏହି ଆପ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି ଫ୍ରେଣ୍ଡ, ସେଠାରୁ ଆପଣ ଡାଉନଲୋଡ଼୍ କରନ୍ତୁ, କାହିଁକିନା ଏହାଦ୍ୱାରା ମୋତେ ମଧ୍ୟ କିଛି ହେଲ୍ପ ହୋଇଯିବ, କାହିଁକିନା ମୋତେ ୟୁଟ୍ୟୁବ୍ର ପଇସା ଏପର୍ଯ୍ୟନ୍ତ ମିଳିନାହିଁ। ତ ଆପଣ ଚାହିଁଲେ ସେ ଡିସ୍କ୍ରିପ୍ସନ୍ରୁ ଡାଉନଲୋଡ଼୍ କରିପାରିବେ। ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ସେଠାରୁ ଡାଉନଲୋଡ଼୍ କରିନିଅନ୍ତୁ। ନହେଲେ ଫ୍ରେଣ୍ଡସ୍, ଆପଣ ପ୍ଲେ ଷ୍ଟୋରରୁ ମଧ୍ୟ ଆପଣ ସିଧାସଳଖ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି ତ ଡାଉନଲୋଡ଼୍ କରିପାରିବେ। ତ ଏହି ଆପ୍କୁ ଡାଉନଲୋଡ଼୍ କଲା ପରେ ପ୍ରଥମେ ଆପଣ ନିଜର ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର ବ୍ୟାଙ୍କ ଆକାଉଣ୍ଟରେ ଦେଇଛନ୍ତି, ସେ ମୋବାଇଲ ନମ୍ବର ଏଠାରେ ଦେଇକି ରେଜିଷ୍ଟର ହୋଇଯାଆନ୍ତୁ। ନମ୍ବର ଦେଇ ସାରିଲା ପରେ ଆପଣଙ୍କ ମୋବାଇଲରେ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ। ୱାନ୍ ଟାଇମ୍ ପାସୱାର୍ଡ଼ ଆସିଲା ସାରିଲା ପରେ ଆପଣଙ୍କୁ ଚାରିଟି ଏମ୍ପିନ୍ ସେଟ୍ କରିବା ପଡ଼ିବ, ଯାହାକି ଆପଣ ନିଜେ ହିଁ ସେ ନମ୍ବରକୁ ଲେଖିକି ରଖନ୍ତୁ, ଏମ୍ପିନ୍କୁ ନିଜେ ରଖିଥାନ୍ତୁ, ଏମ୍ପିନ୍ ଲେଖନ୍ତୁ ଆଉ ରଖନ୍ତୁ ନିଜର ମନେ ରଖିବା ପାଇଁ। ତାପରେ ଫ୍ରେଣ୍ଡସ୍, ଆପଣ ତାହା ସବୁ କରିସାରିଲା ପରେ ତାପରେ ଆପଣଙ୍କୁ ଏଠାରେ ଏଡ୍ ଉପରେ ଏଡ୍ ବ୍ୟାଙ୍କ ଆକାଉଣ୍ଟ ଆସିବ। ତ ଏଡ୍ ବ୍ୟାଙ୍କ ଆକାଉଣ୍ଟରେ କ୍ଲିକ୍ କରିକି ନିଜର ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ଆଣନ୍ତୁ, କିମ୍ବା ଫ୍ରେଣ୍ଡସ୍ ଆପଣ ATM ଆଣିକି ଏଠାରୁ ଏଡ୍ ବ୍ୟାଙ୍କ ଆକାଉଣ୍ଟରେ ନିଜର ପାସବୁକ୍ ଏବଂ ନମ୍ବର ଦେଇକି ଆଡ଼୍ କରିଦିଅନ୍ତୁ, ଯେମିତିକି ଆପଣଙ୍କ ପାସବୁକ୍ ନମ୍ବର ଆଡ଼୍ ହୋଇଯିବ, ଆପଣଙ୍କ ଆକାଉଣ୍ଟ ନମ୍ବର ଆଡ଼୍ ହୋଇଯିବ। ସେଥିପାଇଁ ଆପଣଙ୍କୁ ଚାରୋଟି UPI pin set କରିବାକୁ ପଡ଼ିବ, ଛଅଟି ଫ୍ରେଣ୍ଡସ୍, ଛଅଟି UPI pin set କରିବେ। ଯେମିତିକି ମୁଁ ଉଦାହରଣ ସ୍ୱରୂପ 123456 ଏମିତି ଆପଣଙ୍କୁ କହିଦେଉଛି। କରିସାରିଲା ପରେ ଆପଣ ଯେତେବେଳେ ଫାଷ୍ଟ ଥର ଟ୍ରାଞ୍ଜାକ୍ସନ୍ କରିବେ, ଆପଣଙ୍କୁ 75 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ, ଯାହାକି ଏଠାରେ ମୁଁ କ୍ୟାସବ୍ୟାକ୍ ଆପଣଙ୍କୁ ଦେଖାଇ ଦେଉଛି। ଏଠାରେ ଦେଖିପାରୁଥିବେ, ଫୋନ୍ପେ ୱାଲେଟ୍ରେ ଆପଣଙ୍କୁ ମିଳିଯିବ ଏଠାରୁ ଟ୍ରାଞ୍ଜାକ୍ସନ୍ କଲା ପରେ UPI, ଯେକୌଣସି ଗୋଟେ UPIରେ। ତ ଏଠାରେ ମୋତେ ବହୁତ ସାରା କ୍ୟାସବ୍ୟାକ୍ ମିଳିସାରିଛି। ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଠାରେ କ୍ୟାସବ୍ୟାକ୍ ହିଁ କ୍ୟାସବ୍ୟାକ୍ ଏଠାରେ ଆପଣ ଦେଖିପାରୁଥିବେ। ତ ଏଠାରେ ବହୁତ ଥର କ୍ୟାସବ୍ୟାକ୍ ମୋତେ ମିଳିସାରିଛି। ତ କ୍ୟାସବ୍ୟାକ୍ ଏଠାରେ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣଙ୍କୁ ସେ କ୍ୟାସବ୍ୟାକ୍ ବିଷୟରେ କହୁନାହିଁ, କେମିତି ଚେକ୍ କରିବେ ତାହା ମୁଁ ଆପଣଙ୍କୁ କହିଦେଉଛି। ତ ବର୍ତ୍ତମାନ ତ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରିସାରିଲେ, ତ ମୁଁ କହିଦେଉଛି ଆପଣଙ୍କୁ କରିବାକୁ ପଡ଼ିବ। ତ ମୁଁ ଅଲରେଡ଼ି କରିସାରିଛି, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ପାରୁନି। ତ ଏଠାରେ ତଲେ ଆପଣଙ୍କୁ ଦେଖାଯିବ ମାଇ ମନି। ତ ମାଇ ମନି ଉପରେ କ୍ଲିକ୍ କରିଦିଅନ୍ତୁ। ମାଇ ମନି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ UPI bank account UPI ଦିଆଯାଇଛି, ସେଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସେଥିରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣ ଚାହିଁଲେ ଆଡ଼୍ ନ୍ୟୁ ବ୍ୟାଙ୍କ ଆକାଉଣ୍ଟ, ଆପଣ ଯେତେ ବ୍ୟାଙ୍କ ଚାହିଁଲେ ସେତେ ବ୍ୟାଙ୍କ ଆକାଉଣ୍ଟକୁ ଏଠାରୁ ଆଡ଼୍ କରିପାରିବେ। ତ ଦେଖିପାରୁଥିବେ, ଆଡ଼୍ ନ୍ୟୁ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଆପଣ କରିକି ଆପଣ ନିଜର ଯେଉଁ ବ୍ୟାଙ୍କ ଅଛି ତାହାକୁ ଆପଣ କରିପାରିବେ। AP Mahindra, AP bank, Aditya Birla bank, Airtel payment bank, Allahabad, Andhra, ଯାହା ବି ଆପଣଙ୍କ ଆକ୍ସିସ୍ ବ୍ୟାଙ୍କ ଯାହା ଅଛି, ତାହା ଏଠାରୁ ଆପଣ ସେ ବ୍ୟାଙ୍କକୁ ଆଡ଼୍ କରିପାରିବେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରୁ ବ୍ୟାଙ୍କକୁ ଆଡ଼୍ କରିସାରିଲା ପରେ ଏମିତି କ୍ଲିକ୍ କଲା ପରେ ଆପଣଙ୍କ ଫେଚିଂ ଆକାଉଣ୍ଟ ଡିଟେଲ୍ ନେବ, ଦେନ୍ ଆପଣଙ୍କ ହୋଇଯିବ। ତ ଏମିତି ଆପଣ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି କେମିତି ଆପଣ ଏଠାରୁ ନିଜର ବାଲାନ୍ସକୁ ଚେକ୍ କରିପାରିବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ଅଛି ମୋର Airtel payment bank, then Paytm payment bank, then SBI bank ଅଛି। ତ ଏଠାରେ SBI, state bank of ଇଣ୍ଡିଆର ବାଲାନ୍ସକୁ ଚେକ୍ କରିକି ଦେଖାଇ ଦେଉଛି। ତ ସେଥିପାଇଁ ଆପଣଙ୍କୁ ଚେକ୍ ବାଲାନ୍ସ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଚେକ୍ ବାଲାନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ନିଜର UPI pin set କରିଥିବେ, ସେ ପିନ୍ଟାକୁ ଏଣ୍ଟର କରିବାକୁ ପଡ଼ିବ। ସୋ ଚାଲନ୍ତୁ, ମୁଁ ଭରି ନେଉଛି ମୋର UPI ପିନ୍କୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋର UPI ପିନ୍କୁ ସେଟ୍ କରିକି ଭରି ସାରିଛି। ତ ଆପଣ ନିଜର UPI pin କାହାରିକୁ କହନ୍ତୁ ନାହିଁ, ନହେଲେ ଫ୍ରେଣ୍ଡସ୍ ଆପଣଙ୍କ ପଇସା ଚୋରି ହୋଇଯାଇପାରେ, କେହି ମଧ୍ୟ ଚୋରି ନେଇପାରେ। ତ ଏଠାରେ ଫ୍ରେଣ୍ଡସ୍, ଆପଣ ଭରି ସାରିଲା ପରେ ଚେକ୍ କରିଦିଅନ୍ତୁ। ଚେକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ବାଲାନ୍ସଟି ଚେକ୍ ହୋଇଯିବ। ତ ଦେଖିପାରୁଥିବେ, ମୋର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 28 ଟଙ୍କା 94 ପଇସା ରହିଅଛି, ଆପଣମାନେ ଦେଖିପାରୁଥିବେ। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି, ମୋର ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦେଇଛି, ସେ ଲିଙ୍କ୍କୁ ଯାଇକି ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ। ମୋତେ କ୍ୟାସବ୍ୟାକ୍ ମିଳିଯିବ ଏବଂ ଆପଣ ମଧ୍ୟ ପାଇପାରିବେ କ୍ୟାସବ୍ୟାକ୍। ତ ଦେଖନ୍ତୁ, ଏମିତି ଆପଣ ଚେକ୍ କରିପାରିବେ। ଆପଣଙ୍କ କାଳିଆ ଯୋଜନାର ପଇସା ମଧ୍ୟ ଆପଣଙ୍କ ସେ ଆକାଉଣ୍ଟ ଅଛି, ତାହେଲେ ସେଥିରେ ମଧ୍ୟ ଆସିଯାଇଛି, ତାହା ମଧ୍ୟ ସେଠାରୁ ଜାଣିପାରିବେ। ତ ଏମିତି ଜାଣିପାରିବେ। ତ ଏଠାରେ ଆପଣ ଚାହିଁଲେ ପଇସା ମଧ୍ୟ ଅର୍ନ କରିପାରିବେ। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ଦେଖାଇ ଦେଉଛି କେତେ ଟଙ୍କା ମୁଁ ଆଗରୁ ଅର୍ନ କରିଥିଲି, ତାହା ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମାଇ ରେଫରାଲ୍ ଆଣ୍ଡ ପ୍ରୋଗ୍ରାମକୁ ଯିବେ। ପ୍ରୋଗ୍ରାମକୁ ଗଲା ପରେ 5600 ଟଙ୍କା ଏଠାରୁ ଅଲରେଡ଼ି ମୁଁ ଅର୍ନ କରିସାରିଥିଲି। ଇନଭାଇଟ୍ ଫ୍ରେଣ୍ଡକୁ ଯିବେ। ଇନଭାଇଟ୍ ଫ୍ରେଣ୍ଡକୁ ଗଲା ପରେ ଫ୍ରେଣ୍ଡସ୍, ଆପଣ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ଏମିତି ଆପଣ ସେୟାର କରିକି ପଇସା ଅର୍ନ କରିପାରିବେ। ସୋ ଫ୍ରେଣ୍ଡସ୍, ତ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ପ୍ଲିଜ୍ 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 ଡାଉନଲୋଡ଼୍ କରିନିଅନ୍ତୁ ଯେଉଁମାନେ ଡାଉନଲୋଡ଼୍ କରିନାହାନ୍ତି, ଏବଂ ଏହିଭଳି ଭାବରେ ଚେକ୍ କରନ୍ତୁ ଏବଂ ପଇସା ମଧ୍ୟ ଅର୍ନ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ମୁଁ ଆପଣଙ୍କୁ ଭଲ ଇନଫର୍ମେସନ୍ଟେ ଦେଇପାରିଥିବି। ତ ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡ, ଦେନ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ ନିହାତି ଭାବରେ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ତ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।